ଆସ ବାପା, ଚୈତି ସରିଗଲା, ସବୁ ସରିଗଲା। ବାପା, ଆରେ କୁଆଡ଼େ ଗଲ ବାପା?
ଆରେ କଣ ହେଇଛି?
ବାପା, ଆମ ଚିନୁଟା ଏତେ ତଳକୁ ଖସିଗଲା।
କଣ ହେଇଛି? କଣ ହେଇଛି କଥାଟା ଖୋଲି କହିଲେ ସିନା ଜାଣିବୁ।
ଆରେ ଆମ ଚିନୁର କଣ ହେଇଛି କହୁନୁ?
ଆମ ଚିନୁଟା ବାହାଇ ବୋହୂକୁ ନେଇ ଘରକୁ ଆସୁଛି।
ଆରେ ଏଇ କଥା ପାଇଁ ଆମେ ଏତେ ଛାନିଆ ହେଇ ପଡୁଛ? ଆରେ ଆଜିକାଲି ଯୁଗର ପୁଅ ଝିଅ ମାନେ ନିଜ ପସନ୍ଦର ବାହା ହଉଛନ୍ତି। ମୋ ଦିଅର ସେମିତି ବାହା ହେଇ ଘରକୁ ବୋହୂ ଆଣିଲେ, ଏଇଟା କୋଉ ନୂଆ କଥା ଯେ?
ଆଲୋ ଏ, କାହାକୁ ବାହା ହେଇଛି ଶୁଣିଲେ ଏ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ଏ ପାଦ ତଳୁ ତୋ ମାଟିଟା ଉଭେଇ ଯିବ।
ଓହୋ, ଆମ ଚିନୁଟା ଏମିତି କାହାକୁ ବାହା ପଡିଛି ଯେ ସେ କଥା ଶୁଣିଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଡିଯିବ? କହୁନ, ଆଉ କହୁନ କାହାକୁ ବାହା ପଡିଛନ୍ତି?
ପଣ୍ଡା ସାନ୍ତଙ୍କ ଝିଅକୁ।
ଏ ଚୈତା, ଆରେ ଯା ଯା ଯା, ଶୀଘ୍ର ଯା, ତାକୁ ଦାଣ୍ଡରୁ ତଡ଼ି ଦେ, ସେ ଘରକୁ ଜମା ଯେମିତି ପଶି ପାରିବନି। ଯା ଯା।
ବାପା, କାଇଁ ପଶି ପାରିବେନି? ନାଇଁ ନାଇଁ, କଣ ପାଇଁ ଏ ଘରକୁ ପଶି ପାରିବେନି? ବାପା, ଭଲ ପାଇ ବାହା ହବାଟା ପାପ ନା ଅପରାଧ? ଏଇ ଗଲ, ତମେ ଦୁଆର ବନ୍ଧ ଠିଆ ହେଇଥିବ, ମୁଁ ବନ୍ଦାପନା ଥାଳିଟା ଶୀଘ୍ର ନେଇକି ଆସୁଛି।
ଆଲୋ ଏ, ତୁ ବୁଝୁନୁ କାହିଁ କହିଲୁ? ଆଲୋ ଏ, ଆମେ ହେଲେ ଅଜାତିଆ ଅଛୁଆଁ ମଣିଷ, ଆମ ଛାଇ ପଡ଼ିଲେ ତାଙ୍କ ପିଣ୍ଡା ମାରା ହୁଏ। ଆଲୋ ନ ଗାଧେଇଲେ ଘର ଭିତରକୁ ପଶନ୍ତିନି। ଆଲୋ ଏ, ଭୁଲ କରିଦେଲା, ମସ୍ତ ବଡ ଭୁଲଟେ କରିଦେଲା ଆମ ଚିନୁ।
ଓହୋ, କି ଭୁଲ କରି ପକେଇଲେ ସେ? ନାଇଁ ନାଇଁ, କି ଭୁଲ କରି ପକେଇଲେ ସେ? ଏଇଟା ଅନେଇଲ, ସେମିତି କଥା ଜମା କହିବନି, କହିଦଉଛି। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହନ୍ତି, ଗୋଟେ ହାତରେ କେବେ ତାଳି ବାଜେନି। ପଣ୍ଡା ସାନ୍ତଙ୍କ ଝିଅ ଆଉ ଆମ ଚିନୁ ପରସ୍ପର ବାହା ହେବା ପାଇଁ ନିଷ୍ପତ୍ତି ନେଇଥିବେ।
ବାପା ଆସିଗଲେ।
ସେ ଆସନ୍ତୁ, ପ୍ରଥମେ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନବା, ତାପରେ ସମସ୍ତେ ମିଶି ଗୋଟେ କଣ ଚିନ୍ତା କରିବା।
ଆଲୋ ଏ, ତୋ ମୁଣ୍ଡ ଠିକ ଅଛି ତ? ପଣ୍ଡା ସାନ୍ତେ ଆମ ଚିନୁକୁ ଜ୍ୱାଇଁ ବୋଲି ଗ୍ରହଣ କରିବେନି।
ସେ ଗ୍ରହଣ ନ କରନ୍ତୁ, ଆମ ପୁଅ ବୋହୂ ଆମ ଘର ଭିତରେ ରହିବେ, ଏଥିରେ କାହାର କିଛି ଅସୁବିଧା ନାହିଁ। ଏଇ ତମେ ଯାଅ, ସେ ଦୁଆର ବନ୍ଧରେ ଠିଆ ହେଇଥିବ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାପନା ଥାଳିଟା ନେଇକି ଆସୁଛି।
ଠିଆ ହୁଅ ବୋହୂ। ମୁଁ ଅଜାତି ଅଛୁଆ ମଣିଷ, ହେଲେ ମୋ ଜାତିର ଗୋଟାଏ ନିୟମ ଥାଏ, ସେ ନିୟମଟାକୁ ତମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଗୀତା, ଇଏ ହେଉଛନ୍ତି ମୋ ବାପା, ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ, ଆଉ ସେ ହେଉଛନ୍ତି ମୋ ନୂଆ ବୋଉ। ଯାଅ ପ୍ରଣାମ କର ଗୀତା।
ରହ ମା, ପ୍ରଣାମ କରିବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଆମ ଚିନୁକୁ ପ୍ରେମ ବିବାହ କରିଛ, ଏ କଥା ତମ ବାପାଙ୍କୁ ପଚାରିଥିଲ?
ନା।
ତାହେଲେ ଆମ ଜାତି ବିଷୟରେ ଜାଣି ତମେ ଆମ ଚିନୁକୁ ପ୍ରେମ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ତାହେଲେ ଯଦି ତମେ ଏ ଘରର ବୋହୂ ହବ, ତାହେଲେ ତମ ଘର ସବୁଦିନ ପାଇଁ ତମ ପାଇଁ ବନ୍ଦ ହେଇଯିବ।
ଗୋଟେ ଝିଅ ପାଇଁ ତା ବାପଘର ସମ୍ପର୍କ ଅଢ଼େଇ ଦିନର, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଆରେ ଗୋଛେଇ ତ ଘରର ବୋହୂ ହେଲେ ତମେ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ, ଘର ଘର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ପିଇଯିବି। ମୋ ପାଇଁ ମୋ ଶାଶୁଘର ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛେଇ ତ ଘରର କୂଳ ବୋହୂ।
ଏ କେଶବ ପଣ୍ଡାର ଝିଅ ହବ ଏ ଗୋଛାଇତ ଘର କୂଳ ବୋହୂ। ଆରେ ତମମାନଙ୍କ ଏତେ ବଡ଼ ସାହସ, ମୋ ସରଳ ନୀଳିଆ ଝିଅଟାକୁ ବୁଝାଇ ଶିଖେଇ ଫସାଇ ଦେଲ ନା?
ନାଇଁ ସାନ୍ତେ, ନାଇଁ, ଆମେ କିଛି କହିନୁ, ଆମେ କିଛି କହିନୁ ସାନ୍ତେ।
ସାନ୍ତେ, ଗୀତା ମା ଆଉ ଚିନୁ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ଗୀତା ମାଙ୍କୁ ବାପା ସବୁ କଥା ପଚାରିଲେ, ଆଉ ଗୀତା ମା ସବୁ କଥାରେ ରାଜି ଅଛନ୍ତି।
ଆବେ ସେ।
ଅଛି ନା ତମମାନେ ତାକୁ ବାଧ୍ୟ କରି ରାଜି କରେଇଛ?
ନାଇଁ ସାନ୍ତେ, ନାଇଁ, ଆମେ ତାଙ୍କୁ ବାଧ୍ୟ କରିନୁ ସାନ୍ତେ, ଆମେ ବାଧ୍ୟ କରିନୁ।
ଆରେ କଣ ଅଛି ତମର ଜାତିପତି ନା ପରିଚୟ? ଆରେ କୁଲା ବାଉଁଶିଆ, କୁଲା ବାଉଁଶିଆ ବିକିଲେ ଦି ମୁଠା ଭାତ ଖାଇବ। ଆରେ ଯାହା ତ ଜମିବାଡ଼ି ସବୁ ଥିଲା, ସବୁ ତ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ଼, ସାତ ଜନ୍ମ, ସାତ ଜନ୍ମ ଲାଗିଲେ ବି ତାର ସୁଧ ବି ତମେ ଦେଇପାରିବନି। ଓହୋ, ବୁଝିଲି ବୁଝିଲି ବୁଝିଲି। ଏ କେଶ ପଣ୍ଡାର ଝିଅକୁ ବୋହୂ କରି ଆଣି ସାରିବା ପରେ ତମେ ଗାଁ ଦାଣ୍ଡରେ ଛାତି ବାଡ଼େଇ କହିବ, ଏଇ ଦେଖ ରେ, ଦେଖ ରେ ଗାଁ ବାଲା ଦେଖ, ଆମେ କେଶବ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ, ତମ ଜାତିଟା ଲିଭିଯିବ, ଆଉ ମୋ ଟଙ୍କା ଦବନି ନା? ଏଇଆ ନା?
ନାଇଁ ସାନ୍ତେ ନାଇଁ, ଆମେ କ'ଣ ଏତେ ବଡ଼ ସାହସ କରିପାରିବୁ? ଏ ପୋଖରୀ କ'ଣ କେବେ ସମୁଦ୍ରରେ ମିଶି ପାରିବ ନା ମାଟି କ'ଣ କେବେ ଆକାଶରେ ଛୁଇଁ ପାରିବ? ସାନ୍ତେ, ଆମେ ହେଲୁ ଅଜାତିଆ ଅଛୁଆଁ ମଣିଷ, ଆମେ ସେମିତି ଅଜାତିଆ ଅଛୁଆଁ ହିଁ ରହିଯିବୁ।
ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛା ମତେ ଖରସ୍ରୋତା ନଦୀ ପରି ବୋହି ଚାଲନ୍ତି ପ୍ରେମର ସାଗରେ ମିଶିବା ପାଇଁ। ସାନ୍ତେ, ଚିନୁ ଗୀତା ଯେତେବେଳେ ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ସମସ୍ତେ ମାନିନେବା ଉଚିତ।
ତାମାନେ ତମେ ମାନେ ସମସ୍ତେ କହୁଛ ମୁଁ ଏ ବାହାଘର ରାଜି ହେଇଯିବି? ତମମାନଙ୍କ ଏତେ ବଡ଼ ସାହସ?
ହଁ, କିଛି ଭୁଲ କରିନୁ ଆମେ, ଭୁଲ କହିନୁ ଆମେ। ପଣ୍ଡା ସାନ୍ତେ, କଣ କିଛି କହିବେ?
ଚିନ୍ମୟ, କୁହ ଚିନ୍ମୟ, ମୁଁ ଏ ଜଟିଳ ସମସ୍ୟା ଭିତରେ ମୁଁ କଣ ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ କଣ କରିବି? ତମକୁ ଯେତେବେଳେ ବାହା ହେଇଛି, ମୁଁ ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘରୁ ଚାଲିଯିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ନାଇଁ। ବାह ଚିନ୍ମୟ ବାह, ତମେ ଏତେ ସ୍ୱାର୍ଥପର, ତମେ ତମ ନିଷ୍ପତ୍ତି ଏତେ ଶୀଘ୍ର ଶୁଣେଇଦେଲ।
ଚିନୁ, କୁହନ୍ତୁ, କୁହନ୍ତୁ ପଣ୍ଡା ସାନ୍ତେ, ଏବେ ଏ ସମସ୍ୟାର ସମାଧାନ କେମିତି ହବ? କୁହନ୍ତୁ ପଣ୍ଡା ସାନ୍ତେ, ଏ ସମସ୍ୟାର ସମାଧାନ କେମିତି ହବ?
ହଁ, ଏ ଜଟିଳ ସମସ୍ୟାର ସମାଧାନ ପାଇଁ ମୁଁ ଏ ଚିନୁକୁ ଜ୍ୱାଇଁ ଭାବରେ ସ୍ୱୀକାର କରିବି,
ଏ ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ଆମେ ରାଜି ଅଛୁ ସାନ୍ତେ।
ଏ ଚିନୁ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ।
ନାଇଁ ସାନ୍ତେ,
ଦୟାକରି ସାନ୍ତେ, ନାହିଁ, ଦୟାକରି ସେମିତି କୁହନ୍ତୁନି, ଦୟାକରି ସେମିତି କୁହନ୍ତୁ।
ସେ ଗୋଛାୟତରୁ ହବ ରଥ ଶର୍ମା।
ନାଇଁ ସାନ୍ତେ, ନାଇଁ
ତମମାନଙ୍କ ସାଙ୍ଗରେ ତାର କୌଣସି ସମ୍ପର୍କ ରହିବ ନା।
ସାନ୍ତେ।
ଆଉ ଯଦି ଦରକାର ପଡେ ସେ ତମମାନଙ୍କ ପାଇଁ ସୁଧି ହେଇଯିବ, ସୁଧି।
ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳି ଯାଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବା କୌଣସି ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଏଇ ଦିନା ଗୋଛାଇତର ପୁଅ, ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ।
ଚିନୁ,
ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
କିନ୍ତୁ ମୋ ପେଟରେ ବଢୁଥିବା ପିଲା।
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ପିଲା?
ହଁ ବାପା, ମୋ ଚିନ୍ମୟର ରକ୍ତକୁ ଗର୍ଭରେ ଧରି ମୋ ମା ହବାକୁ ଯାଉଛି।
ଆଲୋ ଅଲକ୍ଷଣୀ, ଚରିତ୍ରହୀନା, ଗୋଟେ ଅଜାତିର ରକ୍ତ ପେଟରେ ଧରି ତୁ ମା ହବାକୁ ଯାଉଛୁ। ମୋ ମାନ ସମ୍ମାନ ଦାଣ୍ଡରେ ମାନ ସମ୍ମାନ ମୋର ସବୁ ଚାଲିଯିବ। ଛାଡ଼ିବିନି, ଛାଡ଼ିବିନି ତତେ। ତତେ ଆଜି ମାରୁ ମାରୁ ମାରୁ।
ନାଇଁ ବାବା।
ନାଇଁ ସାନ୍ତେ, ନାଇଁ, ନାଇଁ ସାନ୍ତେ, ଗୀତା ମାଙ୍କୁ ମାରନ୍ତୁନି। ଗୀତା ମାଙ୍କର କିଛି ଦୋଷ ନାହିଁ ସାନ୍ତେ, ସବୁ ଦୋଷ ମୋ ପୁଅ ଚିନୁର। ଏଇ ଚିନୁଟା ଯୋଗୁ ଗୀତା ମାଙ୍କ ମୁଣ୍ଡରେ କଳଙ୍କର ଟୀକା ଲାଗିଛି ସାନ୍ତେ, କଳଙ୍କର ଟୀକା।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆବର୍ଷଣ କରିଦିଅ।
ନାଇଁ।
ନିମକ ହାରାମ, ବେଇମାନ, ବିଶ୍ୱାସଘାତକ, ଗୋଟେ ଝିଅର ଜୀବନକୁ ନଷ୍ଟ କରି ସାରିଲା ପରେ ତାକୁ ତୁ କହୁଛୁ ମାରିଦେବି? ମାରିଦେବି ତତେ ଆଜି, ମାରିଦେବେ।
ମାରିଦେ, ମାରିଦେ ରେ ଚଇତା। ଏଇଟାକୁ ପିଟି ପିଟି ଜୀବନ ଶେଷ କର, ଶେଷ କର।
ଆରେ ତମେ କଣ ପାଗଳ ହେଇଯାଇଛ? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବେ, ମାରୁ ମାରୁ ମାରିଦେବେ ଏଇଟାକୁ।
କଣ ପାଇଁ ମାରିଦବ? କାହିଁକି ମାରିଦବ? ଏକାକ ଚିନୁର ଦୋଷ, ଏ ଗୀତାର କିଛି ଦୋଷ ନାହିଁ।
ସେ ଡ୍ରାମାବାଜି ବନ୍ଦ କର। ଆରେ ମୋର ଝିଅର ବେକଟାକୁ ଏମିତି ଗୋଟେ ଅଠା କାଠିରେ ପୂରେଇ ଦେଇଛନ୍ତି, ତାର ଆଉ ଫେରିଯିବାର ବାଟ ନାହିଁ। ହଁ, ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନୁକୁ ନେଇ ପୁରୀ ଯିବି। କାଲି ନେଇ ତା ଜାତି ପରିବର୍ତ୍ତନ କରିବି। ବସ୍, ଆସୁଛି।
ନାଇଁ ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଆରେ ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ।
ମୋର କିଛି ଭୁଲ ନାହିଁ ବାପା।
ଚିନୁ ରେ, ଆରେ ଚିନୁ, ତୁ ପରା ଆମ ଛାତିର କଲିଜା। ନିଜ କଲିଜାକୁ କିଏ କଣ ଅଲଗା କରିଦେଇପାରେ? ଆରେ ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆରେ ଏ ଚିନୁ, ରାଜା ଦଶରଥଙ୍କ କର୍ମ ଦୋଷ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ନିଜର କର୍ମ ଦୋଷ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ। ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ କହିଛନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆରେ ଚିନୁ, କୋଉ ଜନ୍ମରେ କି କର୍ମ ଫଳ କରିଥିଲୁ ରେ, ଆଜି ତୁ ଆମ ପରି ଅଜାତିଆ ଅଛୁଆଁ କୂଳରୁ ମୁକ୍ତି ପାଇଗଲୁ। ଏ ଗାଁ ବାଲା, ଆରେ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ସେମିତି କୁହନି। ଏ ଗୀତା, ଆରେ ତମେ ଯାଅ, ତମେ ଯାଅ, ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ହେଲେ ମୋ ପରିବାରଠାରୁ ମତେ ଅଲଗା କରିଦିଅନି ଗୀତା, ଅଲଗା କରିଦିଅନି।
ତତେ ଯିବାକୁ ପଡିବ ରେ ଚିନୁ। ଆରେ ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। କାହିଁକି ଜାଣିଛୁ? ଆରେ ଏଇ ଚଇତା ପଣ୍ଡା ସାଆନ୍ତଙ୍କ ପାଖରୁ କରଜକୁ ଟଙ୍କା ଆଣିଛି, ଆଉ ଯୋଉଠି ଟଙ୍କାଟା ଇଏ ନ ସୁଝେ ତାହେଲେ ତୋ ନୂଆ ବୋହୂ ଆଉ ତୋ ଭାଇ ତାଙ୍କର ବେଠି କଟି ଟଙ୍କା ସୁଝିବେ। ଏ ଚିନୁ, ଆରେ କେତେ ଆଶା କରିଥିଲି ରେ ମୁଁ, ତୁ ବଡ଼ ହେଇ ବଡ଼ ଚାକିରି କରିବୁ, ଏ ଘରର କରଜକୁ ସବୁ ସୁଝି ଦବୁ। ହେଲେ ମାନଙ୍କର ହେଲୁନି। ଏ ଚଇତା, ଆରେ ସେଠି ଛିଡ଼ା ହେଇଛୁ କାହିଁକି? ଏଇଟାକୁ ଘରୁ ଯଥା ଶୀଘ୍ର ବିଦା କର।
ବାପା,
ଆରେ ଯା, ଏଇଟାକୁ ବିଦା କରିଦେ, ବିଦା କରିଦେ।
ଏ ବାବୁ, ନାଇଁ ବାବୁ, ପରିସ୍ଥିତି ମତେ ବାଟବଣା କରିଦେଲା ବାବୁ। ହେଲେ ତମ ଚିନୁ କେବେ ଅବାଟକୁ ଯାଇନି ବାବୁ। ମୋ ବାପା ଭାଇକି ଟିକେ ବୁଝେଇ ନିଅ, ମୁଁ ଏଇ ଘରେ ରହିବି ବାବୁ, ଏଇ ଘରେ ରହିବି।
କାଲିଠୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଚାଉଳ ପଡ଼ିବନି। ନୂଆ ବୋଉ, ନୂଆ ବୋଉ ହେଇ ମୋ କାନି ପଣତରେ ତମେ ଆଉ ମୁହଁ ପୋଛି ପାରିବନି। କହିବନି ନୂଆ ବୋଉ ମୋ ପାଇଁ ଟିକେ ବଡ଼ି ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ। ସଞ୍ଜ ହେଲେ ଚଢେଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ସଞ୍ଜ ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଗୋଟେ ଜାଗାକୁ ଯିବ ଯେ ସେଠୁ ଆଉ ଜମା ଫେରିବନି, ଫେରିବନି। ଯୋଉ ନୂଆ ବୋଉ ପଣତ କାନିରେ ତମେ ସଞ୍ଜ ସକାଳେ ମୁହଁ ପୋଛି ଦଉଥିଲ, ସେଇ ନୂଆ ବୋଉ ପଣତ କାନିଟା ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉ କୋଳରେ ତମେ ମଥା ରଖି ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମକୁ ମୁଣ୍ଡ ଧୋଇକି ଗାଧେଇବାକୁ ପଡିବ। ଆଉ ଏ ଘର ଅଗଣାରେ ପାଦ ରଖିଲେ ଗଙ୍ଗାରେ ଯାଇ ପବିତ୍ର ହବା ପାଇଁ ସ୍ନାନ କରିବ, ସ୍ନାନ। ଚିନୁ,
ହ୍ୟାଲୋ ଏ ଚୈତି, ହ୍ୟାଲୋ, ଆଉ କାହିଁ ଲୋଭ ଦେଖାଉଛୁ? ଏ ଚିନୁଟା ଆମର ଯଦି ଝିଅ ହେଇଥାନ୍ତା ତାହେଲେ କଣ ତୁ ତାକୁ ଶାଶୁଘରକୁ ବିଦା କରିନଥାନ୍ତୁ? ଆଲେ ତୋ ମନକୁ ତୁ ବୁଝେଇ ଦେ, ତୁ ଭାବିନେ ହେ ଚିନୁଟା ଆମର ଝିଅଟେ ବୋଲି, ଆଉ ତାକୁ ଆଜି ତୁ ଶାଶୁଘରକୁ ବିଦା କରିଦେ, ବିଦା କରିଦେ, ତାକୁ ବିଦା କରିଦେ।
ଦେବୀ, ଦେବୀ କୁଆଡେ ଗଲା? ଆମେ ସିନା ମନକୁ ବୁଝାଇ ଦେବୁ, ହେଲେ ଦେବୀ କେମିତି ଦାଦାକୁ ଛାଡିକି ବଞ୍ଚିବ?
ଆରେ ଦାଦା ଦାଦା ବୋଲି ସେ ପାଣି ପିଉନଥିଲା, ହେଲେ ଚିନୁଟା କଣ ତା ସ୍ନେହ ମମତାର ମୂଲ୍ୟ ବୁଝିଲା?
ଦେବୀ କୁଆଡ଼େ ଗଲା ବାବୁ?
ଆରେ ଛାଡ଼।
ତୁମେ ବ୍ୟସ୍ତ ହୁଅନି, ମୁଁ ଦେବୀକି ଡାକି ଦଉଛି। ଶେଷ ଥର ପାଇଁ ଦେବୀ ତୁମକୁ ଟିକେ ଦେଖେଇ ନଉ, ତା ନହେଲେ ସେ ମୋରି କୋଳରେ ଅଝଟ କରିବ, ଦାଦା କୁଆଡେ ଚାଲିଗଲେ ମତେ କାହିଁ କହିଲନି ବୋଲି। ଏ ଦେବୀ, ଦେବୀ, ଆଲୋ ମୋ ତ ମା ଡାକୁଛି ଲୋ। ଏ ଦେବୀ।
ଦେବୀ,
ଦାଦା, ତମେ କୁଆଡେ ଯିବନି ଦାଦା।
ଦେବୀ।
ନାଇଁ ବାପା, ଦାଦା କୁଆଡେ ଯିବନି, କୁଆଡେ ଯିବନି।
ହ୍ୟାଲୋ ଏମା, ତୋ ଦାଦାକୁ ଯେତେବେଳେ ଯିବାକୁ ଆମେ ପ୍ରତିଶ୍ରୁତି ଦେଇ ସାରିଛୁ, ତୋ ଦାଦାକୁ ଯିବାକୁ ହବ ଲୋ ମା, ତୋ ଦାଦାକୁ ଯିବାକୁ ହବ। ହ୍ୟାଲୋ ଏ ଚୈତି, ଝିଅ ବିଦା କଲା ଭଳି ଚିନୁକୁ ତୁ ବିଦା କରିଦେ। ଆରେ ବିଦା କରିଦେ ମୋ ଚିନୁକୁ।
ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ଏ ଘରକୁ ତୁ ଜମା ଆସିବୁନି।
କୃଷ୍ଣ ବୋଲି ଯାଉ ଜୀବ।
ବ୍ରାହ୍ମଣ ଶାସନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ନାସିବା ପାଇଁ ପାପ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ପଡ଼ିବ ଶରଣ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ପଶିବ ଶରଣ। ସିଦ୍ଧି ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଓମ୍ ପୁଣ୍ୟଦେବତେ ସ୍ୱାହା। ଓମ୍ ପୁଣ୍ୟଦେବତେ ପୁଣ୍ୟସାୟ ପୁଣ୍ୟଦେବତେ ସ୍ୱାହା।